ତାପରେ ଗୋଟେ ଚାମଚ ସାହାଯ୍ୟରେ କେତେ ସୁନ୍ଦର ସଞ୍ଜୁ ବାହାର କରିଦେଉଛନ୍ତି।
ଏବେ ରେଡି ହେଇଗଲା ଆଲୋଭେରା ଜେଲ୍। ଏବେ ଡିବାରେ ତାକୁ ପୁରେଇ ଦେବା।
ତ ପୁରା ଗୋଟେ ଡବାରେ ଡବେ ଆମର ହେଇଗଲା ଆଲୋଭେରା ଜେଲ୍।
ମୁହଁରେ ଟିକେ ମାରିକି ଦେଖିବା କେମିତି ହେଇଛି। ବଢିଆ ବାସ୍ନା କିନ୍ତୁ। ଏ ଦେଖ ତ, ଏତିକ ହବ କି ନା ଆଉ ଲାଗିବ? କମିଯିବ ନାଇଁ ସବୁ?
ଏତିକି କିଏଠୁ ହବ? ଆହୁରି ଲାଗିବ।
ଆଉ ଲାଗିବ?
ଆହୁରି ଏତିକି ଖଣ୍ଡେ ଦରକାର।
ଆହୁରି ଏତେ ଖଣ୍ଡେ ଦରକାର? ତାହେଲେ ମୁଁ ଯେତିକି ଲାଗିଛି ମୋର ସବୁ ହେଇଛି, ସରିଯିବ।
ସବୁ ଉପୁଡ଼ି ଆଣ। ତମେ ସେମିତି ଲଗେଇକି ମୁହଁରେ ମାରିଥାନ୍ତ, ନହେଲେ ଜେଲ୍ ବନେଇକି ମୁହଁରେ ମାରିବ। ତ ଆମର ଏଇଠି ଏଲୋଭେରା ଗଛ ଲାଗିଛି, ସେଇଠୁ ବର୍ତ୍ତମାନ ତୁଳା ହେଉଛି। ଏଇଟା କ'ଣ କୁହନ୍ତି, ଏଲୋଭେରା ପତ୍ର ତ?
ହଁ, ପତ୍ର।
ୟାର ପତ୍ର ହଉ ଯାହା ହଉ, ଏଇଟା ଯାହା ବି କୁହନ୍ତୁ, ଏଇଗୁଡ଼ାକୁ ବର୍ତ୍ତମାନ ଏଇ ମୋଟା ମୋଟା ଗୁଡ଼ା ଭାଙ୍ଗି ନିଅ ଏଇଗୁଡ଼ା।
କହିଦଉନି ଜାଣ, ମୋଟା ମୋଟା ଗୁଡ଼ା ଭାଙ୍ଗି ନିଅ।
ବାସ୍, ଏଇଗୁଡ଼ାକୁ ଆହୁରି ଏଇଥିରେ ଏଇଗୁଡ଼ାକୁ ଫାଟି ଯାଇଛି।
ଏଇଗୁଡ଼ା ଫାଟିଛି, ଏଇଗୁଡ଼ା ନିଅ।
ହଁ, ଏଇଗୁଡ଼ା ନେଇନିଅ, ଏଇଗୁଡ଼ା ନେଇନିଅ। ଏଇଟା ଯେତେ ମୋଟା ହେବ ସେତେ ଭଲ। ତ ଆମର ବେଶୀ ମୋଟା ନାହିଁ, ତଥାପି ଏଇଥିରୁ ଚଳିଦେବା, ନିଅ। ତ ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଶୀତ ଦିନିଆ କ୍ରିମ୍ ଆଜି ଗୋଟେ ବନେଇବା ହେଲା। ମାନେ ଏବେ ଶୀତ ଦିନରେ ପ୍ରାୟତଃ କିଛି ଲୋକଙ୍କର ମୁହଁ ଫାଟି ଯାଉଥିବ, ମାନେ ଗାଲ ସବୁ ଫାଟି ଯାଉଥିବ ବା ଗାଲ ଏକଦମ ପୁରା ଚିଟ୍ ଚିଟ୍ ଯାକୁଥିବ, ଗ୍ଲୋ କରୁନଥିବ। ତ ସେଇଥିପାଇଁ ଆଜି ଗୋଟେ ବନେଇବା ଘରୋଇ ଉପାୟରେ ଆଲୋଭେରା ଜେଲ୍। ପୁରା ମାନେ ଏଇଟା ବି ପୁରା ଜିରୋ ଖର୍ଚ୍ଚ କହିଲେ ଚଳିବ ହେଲା। ମାନେ ଯାହାଙ୍କ ଘରେ ଏଲୋଭେରା ତ ପ୍ରାୟତଃ ସମସ୍ତେ ଗାଁ ଗହଳିରେ ଲଗାନ୍ତି, ସହରାଞ୍ଚଳରେ ବି ଲଗାଉଛନ୍ତି ଏଲୋଭେରା, ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ଥିବ। ତ ଏଲୋଭେରା ତ ମିଳିଗଲା, ନହେଲେ ମାର୍କେଟରୁ ଏମିତି ବି ମିଳୁଛି ଏଲୋଭେରା ପତ୍ର। ତାପରେ ଆଉ କିଛି, ଆଉ ଜମା ଦୁଇଟା ଜିନିଷ ସେଥିରେ ଏଡ଼୍ ହେବ। ତ ଦୁଇଟା ଜିନିଷ ବି ବହୁତ କମ୍ ରେଟ୍, ସେଗୁଡ଼ାକ ବି ଘରେ ନିଶ୍ଚୟ ଥିବ। ହଁ, ବୋଉ ପୁରା ଏକଦମ ତୁଳସୀ ଚଉରା ପାଖରେ ବଇଛି। ଶୀତ ଆଜି କିନ୍ତୁ ଏଲୋଭେରା ବୋଉ ମୁହଁରେ ଲଗେଇବ ହେଲା। ହଁ, ହଉ, ତ ଏତିକି ଏତିକି ତୁଳିଛ ତ? ତ ଦେଖିପାରୁଥିବେ, ଏତିକି ବର୍ତ୍ତମାନ ତୁଳା ହେଇଛି ଆଉ ଏତିକିରୁ ଆମର ବହୁତ ଜେଲ୍ ତିଆରି ହେବ। ଆଉ ଏଇଟା ହେଉଛି ଗୋଟେ ଏଲୋଭେରା ଜେଲ୍ର ଡବାଟେ, ଆମେ ଏଇ ଡବାରେ ଷ୍ଟୋର୍ କରିକି ରଖିବୁ। ଏ କାକି ବି ଆଇଲେଣି। ଶୀତର ବଇବ ତାହେଲେ, ଶୀତ ଏଇଠି ଖରାରେ ବଇବ କହିବ ନା, ଶୀତର ବଇବ ମାନେ ଶୀତରେ ବସ। ତେବେ ତ କାକି ବି ଆସିଗଲେ। ହଁ, ତମେ ଆରମ୍ଭ କର।
କିଛି ହବ ଆଗେ ଦେଖ, ତୁମେ ମାରିବ ତାପରେ କୁହା ହବ। ମୁହଁରେ ମାରିବ।
ସେ କହୁଛନ୍ତି ମାରିବେ। ତ ଏଇଗୁଡ଼ାକୁ ଗଛରୁ ତୋଳି ସାରିଲା ପରେ ଏଇ ଦେଖିପାରୁଥିବେ ମୂଳରେ କିଛି ହଳଦିଆ ହଳଦିଆ ଲିକ୍ୱିଡ଼ ଗୁଡ଼ାକୁ ବାହାରୁଛି। ତ ଏଇଗୁଡ଼ାକୁ ଆମେ ରଖିବାନି ହେଲା, ଏଗୁଡ଼ା କାଟିକି ପକେଇଦେବା, କାହିଁକିନା ଏଇଥିରେ ବ୍ୟାକ୍ଟେରିଆ ଥାଏ। ଏଗୁଡ଼ା କାଟିଦିଅ।
ଏଇଠୁ କାଟିବା?
ହଁ, ଏଇଗୁଡ଼ାକୁ କାଟିଦେବା। ତାପରେ ତା ଅଗରୁ ବି କାଟିଦିଅ, ଯେତିକି ମାନେ ଯେତିକି ପର୍ଯ୍ୟନ୍ତ ମୋଟା ଥିବ ଛଡ଼େଇ ହେବ ସେତିକି ରଖିକି ତା ଅଗରୁ କାଟିଦେବା। ତାପରେ ଏଇଟା ଦୁଇ ଖଣ୍ଡ କରିଦିଅ।
ଏଇଠୁ କାଟିବା ଦେଖ।
ହଁ, ବାସ୍, କିଛି ଏଇଭଳିଆ ଏଇଭଳିଆ ସବୁ ଗୁଡ଼ାକୁ କାଟି ନେବା। ଏଇଗୁଡ଼ା ସବୁ ହଁ, ସବୁ କାଟିନିଅ।
ସାଇଜ କରିକି ଏଗୁଡ଼ା କାଟି ଦିଆହବ ନା?
କାଟି ସାରିଲା ପରେ ବି ମୁଁ ଟିକେ ପାଖରୁ ଦେଖେଇ ଦେଉଛି। ଏଇ ଦେଖିପାରୁଥିବେ, କାଟି ସାରିଲା ପରେ ବି ଏଥିରେ ସେଇ ଯେଉଁ ହଳଦିଆ ହଳଦିଆ ଲିକ୍ୱିଡ଼ ଗୁଡ଼ାକୁ ମାନେ ବାହାରିବା ବନ୍ଦ ହେଉନି ହେଲା। ଆଉ ଏଇଥିରେ ଦେଖିପାରୁଥିବେ, ତଥାପି ହଳଦିଆ ହଳଦିଆ ଆହୁରି ଅଛି, ବାହାରୁଛି। ତ ୟାକୁ କିଛି କ'ଣ କରିବା ନା, କିଛି ସମୟ ରଖିଦେବା। ଆଉ 10ରୁ 15 ମିନିଟ୍ ରଖିଦେଲେ ଇଏ ଯେତିକି ଯାହା ବି ହଳଦିଆ ଏଥିରୁ ବାହାରିବା କଥା ସବୁ ବାହାରିଯିବ। ହଁ, ଜୟ ଶ୍ରୀରାମ। ସକାଳ ସକାଳ ଖାଇସାରିକି ପାଠ ପଢ଼ି ସାରିଲା ପରେ ବଳ ଅଧିକା ହେଇଯାଉଛି ନା? ହଁ, ସକାଳ ସକାଳ ତା ପାଇଁ ଆଜି ଚାଉମିନ ତିଆରି ହେଇଥିଲା। ଆଉ ଏବେ ଘରେ ଟିକେ ଗୁହାଳ କାମ ଆମର ଚାଲିଛି ହେଲା, ସେଇଥିପାଇଁ କି ଆଉ ଭ୍ଲଗ୍ ଭିଡ଼ିଓ ବନେଇ ହେଉନି। ତ ତଥାପି ମୁଁ ୟାରି ଭିତରେ ଚେଷ୍ଟା କରିବି ଭ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ତ ତାହାରି ଭିତରେ ଯେତିକି ସମୟ ମିଳୁଛି ସେଇ ସମୟରେ କିଛି ନା କିଛି ଭଲ ଭଲ ଟପିକ୍ ଆପଣମାନଙ୍କୁ ସେୟାର କରୁଛି। ତ ଏଇଠି ବର୍ତ୍ତମାନ ଆମର ଗୁହାଳ ହେବ। ତ ଦେଖିପାରୁଥିବେ, ଗୁହାଳ ପାଇଁ କି ଏଠି ମାଟି ପଡ଼ିଛି, ଆହୁରି ଏଠି ସାମ୍ନାରେ ମାଟି ପଡ଼ିବ। ଏତିକି ପଡ଼ିଛି ଆଉ ଏତିକି ଇଟା, ମାନେ ଇଟା ଗାଡ଼ି ଆସିକିରି ସେଠି ବାହାରେ ଥିଲା, ତ ସେଠୁ ଏଠିକି ଆମ ଘର ଯାଏଁ ବୋହିବା ପାଇଁ ପଡ଼ୁଥିଲା। ତ ସେଇଥିପାଇଁ ଭ୍ଲଗ୍ ଭିଡ଼ିଓ ଟିକେ ବନେଇ ହେଉନି। ତ ଏବେ ପାଖାପାଖି ଇଏ 15 ମିନିଟ୍ ହେଇଗଲାଣି। ଆଉ କିଛି 15 ମିନିଟ୍ ହେଇସାରିଲା ପରେ ଏଇଭଳିଆ ଗୋଟେ କପଡ଼ା ସାହାଯ୍ୟରେ ତାକୁ ପୋଛିଦେବା, ମାନେ ଯାହା ବି ସେଇ ଯେଉଁ ହଳଦିଆ ହଳଦିଆ ଲିକ୍ୱିଡ଼ ଗୁଡ଼ାକୁ ବାହାରିକି ଥିବ ତାକୁ ପୋଛିଦେବା।
ଆଉ ବାହାରୁନି ନା? ତ ଯେତିକି ହଳଦିଆ ହଳଦିଆ ଲିକ୍ୱିଡ଼ ଗୁଡ଼ାକୁ ବାହାରିବାର ଥିଲା, ଇଏ ବାହାରି ଯାଇଛି। ଏବେ ୟାକୁ ପୋଛିଦେବା। ଏଇ କେତେ ହଳଦିଆ ହଳଦିଆ ଗୁଡ଼ା ବାହାରିଛି ଦେଖିଛ ନା? ଏଇଠିଆ ଏଇଟା ପୋଛି ଦିଅ ସବୁ। ଏଇଥିରେ ବ୍ୟାକ୍ଟେରିଆ ଥାଏ, ତ ଏଇଗୁଡ଼ାକୁ ମୁହଁରେ ଲଗାଇବାଟା ଠିକ୍ ନୁହଁ।
ତାପରେ ଏଇନୁ ଜେଲ୍ କାଢ଼ିବା।
ତ ଜେଲ୍ କାଢ଼ିବା ପାଇଁକି ଆଗେ କଣ୍ଟା ଗୁଡ଼ାକୁ କାଟିଦେବା। ବଢ଼ିଆ କାଟୁଛ ତ।
ଏଇଟା କଣ୍ଟାଟା ଆହୁରି ବଢ଼ିଆ କାଟୁଛ ତ।
ନା, ତମେ ଆଗରୁ ବନଉଥିଲ ବୋଧେ।
ଦେଖିଥିଲ ତୁମେ?
ବାହାଘର ପୂର୍ବରୁ ବନଉଥିଲ ବୋଧେ।
ଆମ ଢିପାର ନାହିଁ ଖାଇଲା କାରୁ।
ତ କିଛି ଏଇଭଳିଆ ଛୁରୀ ସାହାଯ୍ୟରେ ତା ଚୁପା ଗୁଡ଼ାକୁ ଛଡ଼ିଦେବା। ଏଇ ଉପର ଚୁପାରେ ବି ରହିଯାଉଛି।
ସେଗୁଡ଼ା ନାଳ ରହିଯାଉଛି ଟିକେ।
ହଁ, ତାପରେ ଗୋଟେ ଚାମଚ ସାହାଯ୍ୟରେ କେତେ ସୁନ୍ଦର ସଞ୍ଜୁ ବାହାର କରିଦେଉଛନ୍ତି। କାଳେ ଟିକେ ବେଶୀ କାଟିଦେଲେ ପଳେଇବ ଜେଲ୍ ଗୁଡ଼ାକୁ ବୋଲି ସଞ୍ଜୁ ପୁରା ଅଳ୍ପ ଅଳ୍ପ କାଟୁଛନ୍ତି।
ଆଉ
ଆଉ ଜଣଙ୍କର ମୁହଁ ଦେଖିପାରୁଥିବେ, ତା ଗାଲ ଏକଦମ ପୁରା ଫାଟି ଯାଇଛି, ଦି ପାଖ ଗାଲ ପୁରା ଫାଟି ଯାଇଛି।
ଆଲୋଭେରା ଜେଲ୍ ହଉଛି, ନଗେଇଦେବ।
ହଁ, ଜେଲ୍ ଲଗେଇଦେଲେ ଭଲ ହେଇଯିବ ଜାଣ।
ଝିଅମାନଙ୍କ ପାଇଁ।
ଝିଅମାନଙ୍କ ପାଇଁ।
ପୁଅମାନଙ୍କ ପାଇଁ ଲଗାବେନି ତ? ଆଚ୍ଛା, ନହେଲେ ମୁଁ ନଗେଇଦେମି।
ପୁଅମାନେ ବି ଲଗାନ୍ତି।
ପୁଅମାନଙ୍କ ପାଇଁ ଭେସଲିନ୍।
ତ ଫାଇନାଲି ସବୁଗୁଡ଼ା ଜେଲ୍ ବାହାର କରା ସରିଛି। ଆଉ ଦେଖିପାରୁଥିବେ, ଏଗୁଡ଼ାକୁ ବର୍ତ୍ତମାନ ମାନେ ପିସ୍ ପିସ୍ ଦେଖାଯାଉଛି, ହେଲା, ଚେକା ଚେକା ଅଛି। ୟାକୁ ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରିବା। ଆଉ ଏତିକିରୁ ବି ବହୁତ ହେବ, ତମେ କମ୍ ହେବ କ'ଣ କହୁଥିଲ? ସେ ଡବାଟା ଫୁଲ୍ ହେଇକି ଆହୁରି ଫୁଲ୍ ହେବ।
ଭଲ କଥା, ବେଶୀ ନେଲେ ତ ଭଲ ନା।
ତ ବର୍ତ୍ତମାନ ୟାକୁ ଗ୍ରାଇଣ୍ଡ କରି ଆଣିବା, ପୁରା ଏକଦମ ପ୍ଲେନ୍ କରି ଆଣ।
ଇଏ ତ ପୁରା ଫେଣ ରୋଗ ହେଇଗଲା, ଖାଲି ଫେଣ।
ଜମା ଫେଣ ନୁହେଁ ହେଲା। ତ ଏଇଠି ସାଙ୍ଗମାନେ, ଏଇଟା ଗ୍ରାଇଣ୍ଡ କରିସାରିଲା ପରେ ଏଇଭଳିଆ ଫେଣ ଫେଣ ହେଇଯିବ ହେଲା। ତ ଜମା ବି ଡରିବେନି। ଏବେ ଛାଣିରେ ଛାଣ ୟାକୁ।
ଛାଣିବା।
ଫେଣ ହେବ ଟିକେ, କିନ୍ତୁ ଫେଣ କିଛି ସମୟ ରହିଲେ ଇଏ ଫେଣ ମରିଯିବ। କିନ୍ତୁ ଆମର ଯେହେତୁ ସମୟ ନାହିଁ, ତ ଆମେ ଆଉ କିଛି ସମୟ ରଖିବାନି, ୟାକୁ ବର୍ତ୍ତମାନ ଛାଣିଦେବା। ପୁରା ମୋଟା ଅଛି, ବହଳିଆ ଅଛି, ପଡ଼ୁନି ନା? ତ ଏଇଟା ବର୍ତ୍ତମାନ ପୁରା ପାଣି ଭଳିଆ ଲାଗୁଥିବ, କିନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ, ଇଏ ପୁରା ଜେଲି ଭଳିଆ ହେଇଯିବ।
କେତେ ସୁନ୍ଦର ଯା।
ବାସ୍, ହଁ, ସେଇଭଳିଆ କର, ସବୁ ପଳେଇବ। ତ ଏଇଥିରେ ଛାଣିଦେଲା ବେଳକୁ ତା ଫେଣ ଗୁଡ଼ାକୁ ବି ଉପରେ ରହିଯାଉଛି ଜାଲିରେ।
ହଁ, 5 ଦିଅ, ଆଉ ଯିବନି।
ସେ ଜମା ବି ପକେଇବେନି ସଞ୍ଜୁ।
ଜେଲ୍ କି ପକାଇ ତ, ଆଲୋଭେରା ଜେଲ୍ କି ପକାଇ।
ତ ଫେଣ ଗୁଡ଼ାକୁ ବି ବିଲକୁଲ ରହିଲାନି। ଏଇଠି ଦେଖିପାରୁଥିବେ, ଏଇଭଳିଆ ଗୋଟେ ଯେଉଁଥିରେ ଚା ଛଣା ହୁଏ, ସେଇଭଳିଆ ଗୋଟେ ନେଇନେବେ। ସେଇଥିରେ ଛାଣିଦେଲେ ଫେଣ ବି ଗାୟବ ହେଇଯିବ। ତ ଏଇଟା ଏବେ ବହଳିଆ ଲାଗୁଛି, କିନ୍ତୁ ତଥାପି ପାଣିଚିଆ ଲାଗୁଛି ହେଲା। ଆଗକୁ ଦେଖନ୍ତୁ, ଇଏ ପୁରା ଜେଲି ଭଳିଆ ହେଇଯିବ। ତାପରେ ଏଥିରେ ଯେଉଁଟା ମିଶେଇବା, ସେଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ଏଇଟା ହେଉଛି ମେନ୍ ଜିନିଷ, ମାନେ ଭିଟାମିନ୍ ଇ କ୍ୟାପସୁଲ୍ଟା ଚର୍ମ ପାଇଁକି ବହୁତ ହେଲ୍ପଫୁଲ୍। ଆଉ ଏଇଟା ଯଦି ଘରେ ଥିବ ତ ବଢ଼ିଆ କଥା, ନହେଲେ ଯେକୌଣସି ମେଡ଼ିକାଲ ସପ୍ରୁ ମିଳିଯିବ, ମାତ୍ର 10 ଟଙ୍କାରେ ତିନି ଚାରିଟା ଦେଇଦେବେ। ତ ଏଇଟା ଏଥିରେ ପକାଇଦେବା, କାଟିକି ପକାଇଦିଅ। ଗୋଟେ ଗୋଟେ ନିଅ ନା, ସବୁ ନେଇନେବ ଏକାଥରେ। ତ ଏଇଟା ଏଥିରେ କାଟିକି ପକାଇଦେବା। ପଡ଼ୁଛି ନା? ହଁ। ତ ଏଇ ତିନିଟା ଯାକ କ୍ୟାପସୁଲ୍ ସବୁ ଏଥିରେ ପକାଇଦେବା। ନିଅ। ତ ଆପଣମାନେ ଯେଉଁ କ୍ରିମ୍ ଗୁଡ଼ାକ ସବୁ ଆଣିକି ମୁହଁରେ ଲଗାଉଛନ୍ତି, ସେଥିରେ ବି ନିଶ୍ଚୟ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଉଛନ୍ତି। ତାପରେ ଏଥିରେ ଏଡ଼୍ କରିବା ଗୋଲାପ ଜଳ, ସିଏ ବି ପୁରା ଗୋଟେ ଚାମଚ। ବାସ୍, ସେତିକି ଥାଉ। ତ ଯେତିକି ଆମେ ବନଉଛୁ, ତାପରେ ୟାକୁ ଗୋଳେଇ ଦିଅ। ତାପରେ ଏଇଠି ଆପଣମାନେ ଯେଉଁ ମାର୍କେଟରୁ ଯେଉଁ କିଣିକି ଲଗାଉଛନ୍ତି, ସେଥିରେ କଲର୍ ମିଶା ହୁଏ ହେଲା, ସେଇଥିପାଇଁ ସେଟା ଗୋଟେ ଅଲଗା କି କଲର୍ ଦେଖାଯାଏ କହିଦ?
ଗ୍ରୀନ୍।
ଗ୍ରୀନ୍। ଛୁଆ ଜାଣିଛି, ଛୁଆ କହିଦେଉଛି। ତ ଗ୍ରୀନ୍ କଲର୍ରେ ଦେଖାଯାଏ, କାହିଁକିନା ସେଥିରେ କଲର୍ ଏଡ଼୍ ହୁଏ ହେଲା।
ତ ଆମେ ଏଥିରେ କୌଣସି କଲର୍ ବ୍ୟବହାର କରିବାନି, କାହିଁକିନା ଘରେ ବନାଉଛେ, ପୁରା ଫ୍ରେଶ୍, କେମିକାଲ ଫ୍ରି ବାଲା। ତ ଏଥିରେ ବିନା କୌଣସି କଲର୍ ବ୍ୟବହାର ନ କରିକି ବନେଇବା। ତ ତାକୁ ଏଇଭଳିଆ କିଛି ସମୟ ଭଲ କି ଫେଣ୍ଟି ଦେବା, ଯେମିତି ଭିଟାମିନ୍ ଇ କ୍ୟାପସୁଲଟା ୟା ସାଥିରେ ଭଲ କି ମିଶିବା ଦରକାର, କାହିଁକିନା ସେଇଟା, ହଁ, ସେଇଟା ଟିକେ ଟିକେ ରହିଯାଉଛି, ସେଇଟା ଗୋଟେ ଅଠା ଅଠା ଟାଇପ୍ର
ରହିଯାଉଛି ଅଠା ଭଳିଆ ପୁରା। ଏବେ ରେଡି ହେଇଗଲା ଆଲୋଭେରା ଜେଲ୍। ଏବେ ଡିବାରେ ତାକୁ ପୁରେଇ ଦେବା।
ହଁ, ତ ଏବେ ଯେଉଁ ଡବାରେ ଆମେ ଷ୍ଟୋର୍ କରିକି ରଖିବା, ସେଇ ଡବାକୁ ଢାଳିଦେବା। ବେଶୀ ହେବ ନା ନାହିଁ କହିଲା? ଜମା ବେଶୀ ହେଲାନି,
ପୁରା ଡବେ ହିଁ ହେଲା।
ଗୋଟେ ଡବା ହିଁ ହେଲା। ତ ଯେଉଁ ଡବା ଆମେ ପ୍ରଥମରୁ ରଖିଥିଲୁ ଷ୍ଟୋର୍ କରି ରଖିବା ପାଇଁ, ସେଇ ଡବାରେ ଡବେ ହେଲା।
ସିଏ ଜାଣିଛି ଡବାଟା ଦେ, ମୁଁ ମାପେ ମାପ କରିମି, ବେଶୀ କରିମିନି।
ତ ପୁରା ଗୋଟେ ଡବାରେ ଡବେ ଆମର ହେଇଗଲା ଆଲୋଭେରା ଜେଲ୍। ୟା ଢକନ କୁଆଡ଼େ ଗଲା? ୟା ଛିପି ଆହୁରି ଅଛି।
ନିଅ, ଆଉ ଟିକେ ଦେଇ।
ସଞ୍ଜୁ ଜମା ବି ପକଉନାହାନ୍ତି, ସବୁ ଏଥିରେ ଦେଇ ଦେଉଛନ୍ତି। ଆଉ ୟା ଠିପିଟା ବନ୍ଦ କରିଦିଅ।
ଆଲୋଭେରା ଜେଲ୍ ଏ ନା ଖାଇଛି।
ହଁ, ଏ ଲେଖା ହେଇଛି, ଏଟା ତ ଆଲୋଭେରା ଜେଲ୍ର ଡବା।
ତା ଡବା ମୁଁ ଆଗରୁ ଆଣି ମାରିଥିଲି।
ତ ଫାଇନାଲି ଏବେ ତ ଆମର ଆଲୋଭେରା ଜେଲ୍ ରେଡ଼ି ହେଇଗଲା। କିନ୍ତୁ ଏଇଠି ଆପଣମାନେ ଭାବୁଥିବେ କି ମୁଁ ଯେମିତି କହୁଥିଲି କି ଏଟା ଜେଲ୍ ଭଳିଆ ହେବ, କିନ୍ତୁ ସେମିତି ହେଲାନି, ଏଟା ଏବେ ବି ପତଳା ଅଛି ହେଲା। ବର୍ତ୍ତମାନ ୟାକୁ କ'ଣ କରିବା ନା 2ରୁ 3 ଘଣ୍ଟା ପାଇଁକି ଫ୍ରିଜରେ ରଖିଦେବା ହେଲା। ତାପରେ ଫ୍ରିଜରୁ ବାହାର କରିକି ଦେଖିବେ, ହଁ, ପୁରା ଯେମିତି କମ୍ପାନୀର ଆପଣମାନେ ଯେମିତି ମାର୍କେଟରୁ କିଣିକି ଲଗାଉଛନ୍ତି ପୁରା ଜେଲ୍ ଭଳିଆ, ସେତେ ଜେଲ୍ ଭଳିଆ ହେବନି, କିନ୍ତୁ ୟାଠୁ ଏତେ ପାଣି ଚିଆ ବି ରହିବନି ହେଲା, ଆଉ ଟିକେ ଜେଲ୍ ଭଳିଆ ହେଇଯିବ। ତ ବର୍ତ୍ତମାନ ୟାକୁ 2ରୁ 3 ଘଣ୍ଟା ରଖିଦେବା ଫ୍ରିଜରେ, ତାପରେ ଦେଖିବା ଇଏ କେମିତିଆ ଦେଖାଯାଉଛି।
ହେଇଗଲା ଆଲୋଭେରା ଜେଲ୍।
ମୋତେ ଠାକୁରଙ୍କ ଦୀପ ଦଉ ଲଗାଉଛ ନା?
ଏବେ ଆରମ୍ଭ ହେଇଗଲା ମାଟି ଉଠା। ବଢିଆ ମାଟି ଉଠା। ଆଉ ଶୀତ ନାହିଁ ନୁହେଁ, ପୁରା ଏଥର ଦେହ ପୁରା ଗରମ ନୁହେଁ।
ଆସ, ତମେ ଆସ।
ବାପା ଆସିଲେନି। କିଏ ତମେ ମୁଣ୍ଡିବ ତ? ତାଙ୍କୁ ମୁଣ୍ଡାଅ ବାପା, ତାଙ୍କୁ ମୁଣ୍ଡାଅ। ଏ ତମେ ମୁଣ୍ଡୁନ।
ମୁଣ୍ଡିନେ ମାଟି ଜଲ୍ଦି ସରିଯିବ,
ବଡ଼େ କାମଚୋର ଅଛ ନା ତମେ।
ମାଟି ଜଲ୍ଦି ସରିଯିବ।
ମାଟି ଜଲ୍ଦି ସରିବ ନୁହେଁ। ଆଉ ଶୀତ ଅଛି ତମକୁ?
ଆଉ ଶୀତ ଲାଗୁନି ଯେ, ଏଟା ବି କାଢି ପକେଇତେ ଇଚ୍ଛା।
ହଁ, ମାଟି ତାଡ଼ିନ ଅଟୋମେଟିକ ସମସ୍ତଙ୍କୁ ଗରମ ଲାଗିବ। କାମ ଗୋଟେ କରିଥିବ, ମୋ ଶୀତ କାର୍ଡ ପଳେଇବ ନୁହେଁ।
ଆସ ତ,
ହଁ, ମୁଁ ତାଡ଼ିଦେବି, ମତେ କୁହନି। ହଁ, ତାଡ଼ିଦେବି ମୁଁ।
ଆସ, ଆସ ତାଡ଼।
ହଁ, ତାଡ଼ିକି ବି ମୁଣ୍ଡିକି ନେଇଯିବି।
ଏ ବୋଉ, ମୁଁ ରାନ୍ଧିବି, ସେ ତାଡ଼ିବ ମାଟି। ତାଡ଼ ତାଡ଼।
ତାଡ଼ି ପାରିବିନି ଜରକ, ମତେ କହୁଛନ୍ତି।
ବାহ ବୋଉ, ଏ ବୋଉ, ମାଟି ଏ ତାଡ଼ୁଛି ଜାଣୁ, ଆଜି ଏ ମାଟି ତାଡ଼ୁଛି, ତୁ ରାନ୍ଧିଦେ।
ଏ ତମେ ରାନ୍ଧିବ, ବୋଉକୁ କେନ କହିବ? ତମେ ରାନ୍ଧିବ।
ବୋଉ ରାନ୍ଧି ସାରିଲାଣି।
ନିଆ, ତମେ ଉଠ, ତମେ ଉଠ।
ବା, ମୋର ଛୁଟି ହେଇଗଲା, ମୋର ଛୁଟି ହେଇଗଲା।
ନା ନା,
ବା, ସବୁ ହେଇଯାଉଛି, ଆଉ କିସ।
ବାପା ବି।
ତ ଫାଇନାଲି ଏବେ ପୁରା 3 ଘଣ୍ଟା ପରେ ଫ୍ରିଜରୁ ବାହାର କରି ଆଣିଛୁ। ଆଉ ୟା ଠିପି ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି। ଠିପି ନ ଖୋଲିଲା ପରେ ବି ଗୋଟେ ବଢ଼ିଆ ବାସ୍ନା ଆସୁଛି ହେଲା। ତ ଚାଲନ୍ତୁ ଦେଖିବା ଫଟାଫଟ ଏଟା କେମିତିଆ ହେଇଛି। ନିଅ ନିଅ, ଏଟା ଏବେ ଖୋଲ। ତ ଏବେ ଦେଖିବା ଫାଇନାଲି ଆମର ଆଲୋଭେରା ଜେଲ୍ କେମିତିଆ ହେଇଛି।
ଏଇନେ ତ ହେଇଛି କେତେ ସୁନ୍ଦର ହେଇଛି।
ଛିପିରେ ଲାଗିଯାଇଛି। ଓ, ଏଟା ହଲି ଯାଇଛି ନା, ହଲି ଯାଇଛି ବୋଲିକି ଛିପିରେ ଲାଗିଯାଇଛି, ଦେଖିପାରୁଥିବେ।
ହଁ,
ଏବେ ମାନେ ତା ବୋତଲ ଭିତରେ ବି ଦେଖିପାରୁଥିବେ। ମୁଁ ଯେମିତିକି ପ୍ରଥମେ କହିଥିଲି କି ଇଏ ଯେମିତି ମାର୍କେଟରୁ ଆଣିକି ଲଗାନ୍ତି ସେତେ ଜେଲି ହେବନି।
ସେମିତି ହବ, ଜେଲି ହବନି। ମୁହଁରେ ଟିକେ ମାରିକି ଦେଖିବା କେମିତି ହେଇଛି। ହୁଁ, ବଢିଆ ବାସ୍ନା କିନ୍ତୁ, ପୁରା ବଢିଆ ବାସ୍ନା।
ବାସ୍ନା ହେଉଛି, ହେଇଗଲା। ଆଉ ଜେଲ୍ ତେଲୁଆ,
ତେଲୁଆରୁ ହେଇଛି ପୁରା। ହୁଁ, ପୁରା ତେଲୁଆ।
ମାନେ ଯେମିତି କିଣିକି ମାରୁଥାଉ ସେଇଭଳିଆ ଲାଗୁଛି।
ନା, କିଣିକି ମାନେ ଟିକେ ଜେଲିଟା ଅଧିକା ଥାଏ, ଏଟା ଟିକେ ନାଳୁଆ ଟାଇପର ନେଇ ଟିକେ ପୁରା ଇଏ ରକମ ହଉଛି।
ହଁ, କିନ୍ତୁ ସେଇଭଳିଆ ଲାଗିବ ତ।
ମାରିକି ଜଣା ପଡ଼ିବ, ଦେଖିକି ମାରେ, ତାପରେ ରାତିରଟା ମାରିକି ଛାଉ।
ଆଚ୍ଛା, ମାନେ ଏବେ ମାରନ୍ତିନି
ନା, ମାରିଦେଲା ଟିକେ ରାତିରେ ମାରିକି ଛୁଆବେ ଫାଟିଛି।
ଆଉ ଏଥର ଗାଲ ଫାଟିବନି ହେଲା, ତା ଲଗେଇ ଦିଅ।
ପାଟିର କେନ ଦେଲା ପଶିଯିବ।
ଓହୋ, ତା ପାଟିର ଲଗେଇ ଦଉଛ। ଓ,
ଆଲୋଭେରା ଜେଲ୍ ମୁଁ ଖାଉଛି।
ଏବେ ମୁଁ ଟିକେ ମାରିଦିଏ। ମୁଁ କେବେ ଫେସ୍ ୱାଶ୍ ବ୍ୟବହାର କରେନି, କିନ୍ତୁ ଆଜି ଯେହେତୁ ବନେଇଛେ ତ ମାରିଦେବା ଟିକେ। ଏଇଟା ଏବେ ମାରିକି ଲାଭ ନାହିଁ ହେଲା, ଏଟାକୁ କୁହନ୍ତି କି ରାତିରେ ମାରନ୍ତି। ରାତିରେ ମାରିକି ଶୋଇଯିବେ, ସକାଳୁ ଉଠିକି ମୁହଁ ଧୋଇଦେବେ, ପୁରା ଫ୍ରେଶ୍ ହେଇଯିବ ମୁହଁ। ତ ଏତେ ସବୁ ଭିଡ଼ିଓରେ ଦେଖେଇବା ପାଇଁ ତ ସମୟ ନାହିଁ। ତ କେମିତିଆ ଫେସ୍ ୱାଶ୍ ବନେଇଲେ ସେଇଟା ତ ଦେଖିଲେ। ଆମେ ଏବେ ରାତିରେ ମାରିକି ସକାଳୁ ମୁହଁ ଧୋଇକି ଦେଖିବା କେମିତିଆ ହେଇଛି। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।